ସ୍କାଈଲାଇଟ୍ ଭାଙ୍ଗି ବାଙ୍କି ଥାନା ଅନ୍ତର୍ଗତ ତାରିଣୀ ଛକଠାରୁ ଏକ ଘରୋଇ ଅଳଙ୍କାର ଦୋକାନରୁ ସୁନା ଲୁଟ୍ ଘଟଣା। ଚୋରି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଲୁଟେରାକୁ ଗିରଫ କରିଛି ବାଙ୍କି ପୋଲିସ। ଗିରଫ ସୁନା ଲୁଟେରାଙ୍କ ନାମ ତପନ ପରିଡ଼ା ଏବଂ ଅନ୍ୟ ଜଣଙ୍କ ନାମ ସଞ୍ଜୟ ବୋଲି ସୂଚନା ମିଳିଛି। ଘର ନିକଟ କୁମୁସର ଅଞ୍ଚଳ ବୋଲି ସୂଚନା ମିଳିଛି। ଏବେ ପୋଲିସ ଉଭୟଙ୍କୁ ଥାନାରେ ରଖି ପଚରାଉଚରା ଜାରି ରଖିଛି। ନିଶା ଖାଇବା ପାଇଁ କୁଆଡ଼େ ଏଭଳି ସୁନା ଦୋକାନରୁ ସୁନା ଚୋରି କରୁଛନ୍ତି ଏହି ଲୁଟେରାମାନେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଏଭଳି ତାରିଣୀ ଛକଠାରେ ସ୍କାଇଲାଇଟ୍ ଭାଙ୍ଗି ବିଭିନ୍ନ ଦୋକାନରୁ ଚୋରି କରି ଆସୁଛନ୍ତି ଲୁଟେରା। ପୋଲିସ ନିକଟରେ ଅଭିଯୋଗ ମଧ୍ୟ ରହିଛି, କିନ୍ତୁ ଚୋରିରେ ରୋକ ଲଗାଇବାର ନାଁ ଧରୁନି ବୋଲି ହୋଇଛି ଅଭିଯୋଗ। ଯାହା ସୂଚନା ରହିଛି, ଗତ 2 ଦିନ ତଳୁ ବିଳମ୍ବିତ ରାତିରେ ସୁନା ଗହଣା ଦୋକାନୀ ହୋଇଥିଲା ସୁନା ମୁଦି ଚୋରି। ଆଜି ଚୋରି ହୋଇଯାଇଥିବା ସୁନାକୁ ନିକଟ କୁମୁସର ଗାଁର ଆଦିବାସୀ ଯୁବକ ସୁନା ମୁଦିଟି ଆଣି ସୁନା ଦୋକାନୀକୁ ଅରିଜିନାଲ ନା ଡୁପ୍ଲିକେଟ୍ ଏହା ପରଖିବାକୁ ଦେଇଥିଲେ। ହଠାତ୍ ମୁଦିଟିକୁ ଦେଖି ଚିହ୍ନି ପାରିଥିଲେ ଯେ ତାଙ୍କର ଏହି ଚୋରି ହୋଇଯାଇଥିବା ସୁନା। ଦୋକାନୀ ଜଣକ ପଚରାଉଚରା କରି ଜାଣିବାକୁ ପାଇଥିଲେ, ସଞ୍ଜୟ ନାମକ ବ୍ୟକ୍ତି ମୁଦିଟିକୁ ବିକିବାକୁ ତାଙ୍କୁ ଦେଇଥିଲେ। ତାପରେ ପାଖ ପଡ଼ୋଶୀ ଦୋକାନୀମାନେ ଆସି ସଞ୍ଜୟକୁ ପଚରାଉଚରା କରିବାରୁ ଜଣାପଡ଼ିଥିଲା, କୁଆଡ଼େ କୁମୁସର ଆଦିବାସୀ ସାହିର ତପନ ପରିଡ଼ା ନାମକ ବ୍ୟକ୍ତି ଏହି ସୁନା ତାଙ୍କୁ ଦେଇଛନ୍ତି। ତପନକୁ ଖୋଜା ଖୋଜି କରି ପୋଲିସ ସଦର ବେଳେ ଖବର ପାଇ ମୁଖ୍ୟ ଅଭିଯୁକ୍ତ ତପନ ହୋଇଯାଇଛି ଫେରାର। ସେପଟେ ସୁନାମୁଦି ଜବତ କରିବା ସହିତ ସଞ୍ଜୟକୁ ଥାନାକୁ ଆଣି ପଚରାଉଚରା ଆରମ୍ଭ କରିଛି ପୋଲିସ। ଫେରାର ଲୁଟେରା ତପନ ନାମରେ ବାଙ୍କି ଥାନାରେ ଅନେକ କେସ୍ ରହିଥିବା ବେଳେ ମହିଳାଙ୍କୁ ଖରାପ ସମ୍ପର୍କ ରଖିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ି ଜେଲ୍ ଯାଇଥିଲା। ଏବେ ବେଲ୍ରେ ରହିଥିବା ଜଣାପଡ଼ିଛି। ଯାହା ସାଧାରଣରେ ଶୁଣିବାକୁ ମିଳୁଛି, ସେମାନେ କୁଆଡ଼େ ବିଭିନ୍ନ ନିଶା ବ୍ୟବସାୟରେ ଲିପ୍ତ ରହିଛନ୍ତି।
ପରିଚୟଟା କହିବେ?
ମୋ ନାଁ ହେଉଛି ପିଣ୍ଟୁ। ମୋର ସୁନା ଦୋକାନ ତାରିଣୀ ଛକରେ। ଆଉ ମୁଁ କାଲି ଦୋକାନ ସକାଳୁ 9ଟା 10-15ରେ ଆସି ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ଦୋକାନ ସଟର ଖୋଲିଲା ବେଳକୁ ମୋର ଭିତର ସ୍କାଇଲାଇଟ୍ ଭାଙ୍ଗିକି ଭିତରେ ପଶିଛନ୍ତି। ମୋ ଡ୍ର ସବୁ ଖୋଲିକି ସୁନା ଜିନିଷ ଯାହା ବି ଥିଲା ଡ୍ରରେ ସବୁ ନେଇଯାଇଛନ୍ତି। ପଇସା ବି କେତେ ପଇସା ଥିଲା, ବହୁତ ପଇସା ଥିଲା, 5-6 ହଜାର ଟଙ୍କା ନେଇଯାଇଛନ୍ତି। ଏମିତି ସବୁ ନେଇଯାଇଛନ୍ତି ଆଉ।
କ'ଣ ଆଜି ଯେଉଁ ପିଲାକୁ ଆସିଥିଲେ, କେମିତି ଜାଣିଲେ ଆପଣଙ୍କର ସେ ଜିନିଷ ବୋଲି ଆଉ ଚୋରି ହେଇଥିଲା ବୋଲି?
ଆଜି ଏମିତି ମୁଁ ସକାଳୁ ଆସିକି ଦୋକାନରେ ଜଷ୍ଟ ପହଞ୍ଚି, ତାରେ ଗୋଟେ ପିଲା ଆସିଲା, କହିଲା କି ଭାଇ, ମୁଦିଟା ଦେଖିଲେ ଟିକେ ସୁନା ଅଛି ନା ନାହିଁ? ମୁଁ କହିଲି କିଏ ଦେଇଛନ୍ତି? ଯେହେତୁ ମୁଁ ମୁଦି ନିଜ ମୁଦି କାଲି ରିସେଣ୍ଟଲି ଚୋରି ହେଇଛି, ମୁଁ ନିଜେ ଜାଣିପାରିଲି। ତ ସେଇଥିପାଇଁ ତାପରେ ମୁଁ ସାଇଡ଼୍ ଦୋକାନ ଭାଇ ଡାକିକି ବସେଇଲି, ପଚାରିଲି। ସେଠୁ ସେ ପଚାରିଲା ପରେ ସେ ପିଲା କହିଲା କି ମୋତେ ଜଣେ ଦେଇଛି ବୋଲି। ସେ ବି ତା ନାଁ କହିଲା, ତାକୁ ବି ଡକା ହେଲା। ଡକା ହେଲା ପରେ କୁମୁସର ପିଲା।
କୋଉଠାର ପିଲା?
ତାପରେ ସିଏ ଆଉ ଜଣ ନାଁ କହିଲା। ତାପରେ ତାଙ୍କୁ କହିଲେ ଯାଇ ଡାକିକି ଆଣିବ। ସିଏ ବି ଅଧଘଣ୍ଟା 45 ମିନିଟ୍ ଡାକିକି ଆଣିକି ଆସିଲେ। ପହଞ୍ଚିଲା ପରେ କିଛି ସମୟ ପରେ ସିଏ ବି କହିଲେ, ସେ ଆଉ ଜଣ ନାଁ କହିଲେ। ତାହେଲେ ଆମେ ଯାଇକି ତାଙ୍କ ଘରେ ବି ଖୋଜାଖୋଜି କଲେ, ପାଇଲୁନି। ବର୍ତ୍ତମାନ ଥାନାବାଲା ଆସିଛନ୍ତି, ସେମାନେ ଯାହା ପଦକ୍ଷେପ ନେବେ ଆଉ।
ଏଇ ଯେଉଁ ସୁନା ମୁଦି ଆଣିଥିଲ, କୋଉଠୁ ଆଣିଲ? ଏଇ ଯେଉଁ ଦୋକାନରେ ଚୋରି ହେଇଥିଲା, କିଏ ଦେଲା ତମକୁ?
ତପନ ଦେବା।
ହଁ? ତପନ କିଏ?
ବିପିନ ପୁଅ।
ବିପିନ ପୁଅ। କେତେ ଥର ଏମିତି ଚୋରି କଲଣି? ତତେ କମେଇ ଦେଲା ସେ ଜିନିଷ?
ମୁଁ କହିପାରିବି କଥା, ମୁଁ କହିପାରିବି କଥା।
ହେଁ? ତମେ ପୁରା ଏଇ ତମ ଗାଁ କୋଉଠି ଅଛ? ତମେ ପାଉଡ଼ର ବେପାରରେ ସମ୍ପୃକ୍ତ ବୋଲି ଲୋକ ଅଭିଯୋଗ କରୁଛନ୍ତି।
ଜାଣିନି, ମୁଁ କହିପାରିବିନି।
ତମେ ଏଠି ପାଉଡ଼ର ବେପାର କରୁଛ ବୋଲି ଲୋକ କହୁଛନ୍ତି।
ମୁଁ କରୁନା, ଜାଣିନି, କହିପାରିବିନି। ପାଉଡ଼ର ଜାଣିନି।
ତମେ କିଛି ଜାଣିନ? ଏ ତାରିଣୀ ସବୁ ଏତେ ଚୋରି ହେଲାଣି, ତମେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛ ବୋଲି ଲୋକମାନେ କହୁଛନ୍ତି, କ'ଣ କହିବ?
ପୁଅକୁ ଦେଖ ମୋର।
ତପନ ଏକୁଟିଆ ଚୋରି କରିଛି ନା ତା ସାଙ୍ଗରେ ଆଉ କେତେ ଜଣ ଅଛନ୍ତି?
ମୁଁ କହିପାରିବିନି।
କେତେ ବର୍ଷ ହେଲା ତପନ ସାଙ୍ଗରେ ତମର ସମ୍ପର୍କ?
ମୁଁ ତ ତାର ସମ୍ପୂର୍ଣ୍ଣ, ମୁଁ ଏବେ ଭୁବନେଶ୍ୱର ଆଇଛି ଆଉ।
ଭୁବନେଶ୍ୱର ଆଇଛୁ? କେତେ ଦିନ ହେଲା ଆଇଛୁ?
ମାସ ହେଲା ଆଇଛି ଆଉ।
ମାସେ ହେଲା? ମାସ ଭିତରେ କେତେ ଚୋରି କଲଣି?
ଚୋରି କଥା ମୁଁ କହିପାରିବିନି।
ଆଉ ଏଇଟା କୋଉଠୁ ଆଣିଲୁ ମୁଦିଟା?
ଚୋରି ମୁଁ କରୁନି।
ଆଉ କିଏ କରୁଛି?
ସେ କୋଉଠି?
ଆଉ ତାହେଲେ ତୋତେ କିଆଁ ମୁଦିଟା ଦେଲା ସିଏ?
ଆଉ ମୁଁ ଜାଣିଛି ଚୋରି କି ଫୋରି, ମୁଁ ଜାଣିନି ତ।
ହୁଁ।
ସେ କହିଲା ଆମ ଘରୁ ଆଣିଛି ଆଉ ଏଠି ଚୋରି।
ତା ସିଏ ଯଦି ଘରୁ ଆଣିଛି, ସିଏ କ'ଣ ନିଜେ ଆଣିକି ବିକି ପାଇଲାନି?
ଆଜ୍ଞା ତ।
କି ଆଉ କାହାକୁ ଦେଲେ? ତମ ଗାଁରେ ପାଇଲାନି, ତତେ କିଆଁ ପାଇଲା?
ସେ ଗାଁରେ ସେ ଦଉଥିଲା ମୋତେ, ମୁଁ ଆଣିକି ମୋ ଭାଇ ଦଉଥିଲି। ମୋ ଭାଇକି, ମୋ ଭାଇ ଆଣି ଦେଖେଇଲା, ସଞ୍ଜ ହେଲା, ଆଣି ଦେଖେଇଲା ଦୋକାନ, ସୁନା ଦୋକାନ। ସେତିକି ତ କଥା ଆଉ କଣ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।